ମା ତାର କାମରେ ବ୍ୟସ୍ତ ଥାଏ, ବସିବନି କେତେବେଳେ। ତୋତେ କିଏ କହିଲା ଏସବୁ କରିଦେ? ଆଁ, ଆଉ ବାପା ମୁଁ ଆସିଥିଲେ କରିନଥାନ୍ତି କି? ତୁ ତ ଏଗୁଡ଼ା କେବେ କରୁନା। ହଁ, ମିଛେଇ। ଆଉ ଆ ଜଲ୍ଦି ଆ, ମୁଁ ଖାଇଦେଇ ପୁଣି ଯିମି ମାର୍କେଟ। ଆ ଆସୁନୁ। ଓଇ, କୋଉଠି ଗୋଟେ ଦିଟା କରିଦେଇଥିଲୁ, ଏଟା ଗୋଟେ କରିକି ସଫା କରି ରଖିଦେଇଛି। ବାପରେ, ଆ ଜଲ୍ଦି। କ'ଣ ଖବର? ଭଲ ତ ସବୁ? ମୁଁ ଆସିଗଲି ଏବେ ମାର୍କେଟରୁ। ଯାହା ବି ହଉ, ଆଜି ଆଉ ଡବଲ୍ ଥର ମୋ ଗାଡ଼ିର ପେଟ୍ରୋଲ ପଡ଼ିବ ନାହିଁ, କାହିଁକିନା ହାଲୁଆ ବି ନେଇ ଆସିଛି, କ୍ଷୀର ବି ନେଇ ଆସିଛି ସାଙ୍ଗରେ। ସଫା ସୁତୁରା ଗୁଗୁର ଫୁଗୁର ମାରି ପୁରା ଆମ କିଚେନ୍ ପୁରା ସଫା ସୁତୁରା କିଚେନ୍ ଜୁଲି ସମସ୍ତଙ୍କର ନଥାଏ। ବଢ଼ିଆ କଥା ହେଲା, ଆପଣ ମାନେ ମୋ ପାଇଁ, କେବଳ ଆପଣମାନଙ୍କ ପାଇଁ ହେଇପାରିଛି, ଯାହାକି ମୋର 5K follower ଆଜି ହେଇଗଲା କମ୍ପ୍ଲିଟ୍, ପୁରା ପୁରା କମ୍ପ୍ଲିଟ୍ ଆଜି 5K follower. ସେଥିପାଇଁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ସମାଲୋ, ପୁରା 5000 ଲୋକ ଆମକୁ ଗୋଟେ ମାସ ଭିତରେ ଫଲୋ କଲେ, ବୁଝିଲୁ? ମାନେ ଯେଉଁଟାକି ଆମେ ଗୋଟେ ଫେସବୁକ୍ରେ ଗୋଟେ ପାର୍ଟନର୍ ହେଲେ ଆଉ ଗୋଟେ ଆପ୍ଲାଏ କରିହେବ ଆଉ। ସୋ ବହୁତ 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 ଧନ୍ୟବାଦ ନେଇଯିବା, ବହୁତ ବହୁତ ଧନ୍ୟବାଦ। ମୋ ମା କ୍ଷୀର ଗଡ଼େଇବାରେ ଏବେ ବ୍ୟସ୍ତ, କାହିଁକିନା ବନେଇ ଦେଇ ସାରିନା ମୁଁ ପୁଣି ଯିବି ବେପାର କରିବା ପାଇଁ।
ତା ବୋତଲ ନିଆ ଦେଇଦେବ।
କା ବୋତଲ? ଏଇଟା ଧୋଇ ଦେଇ କହୁଛି, ଏଇ ଦେଖ, ଟିକେ କ'ଣ ନାଗିଛି, ତାକୁ ଧୋଇକି କାଟିଦେବ ସବୁ। ଓ ଏ ପୁରା ସଫା ହେଇଗଲା। ସୋ ଯାହା ବି ହଉ,
ତା ବୋତଲ ନିଆ ଦେଇଦେବୁ ଦିଟା।
ହାଲୁଆ ବି ଖାଇବା, କ୍ଷୀର ବି। ଆଉ କ'ଣ ଅଛି? କ୍ଷୀର, ଚୁଡ଼ା ଫୁଡ଼ା।
ହାଲୁଆ ଖାଇବ ଆଉ ଚୁଡ଼ା କ'ଣ ଖାଇବ?
ଆଉ ଚୁଡ଼ା, ଆଉ ତୋର ଦିଟା ହାଲୁଆ ରଖିଦେବୁ।
ହଁ।
ଖାଇବୁନି? ଭଲ ଲାଗୁନି? ହଁ।
ଭଲ ଲାଗୁଛି।
ତୋର ଦିଟା ହାଲୁଆ ରଖିଦେବୁ, ମୋତେ ଦିଟା ହାଲୁଆ ଦେଇଦେବୁ।
ଭାତ ଖାଇବୁ।
ଭାତ ଖାଇଲୁ, କ'ଣ ହେଲା? ତ ଚାଲ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସମୟ 7:30।
ଗୋଟେ ହଲିକ୍ସ ଗୋଳେଇ ପିଇଦେ।
ତୁ ଟିକେ ହଲିକ୍ସ ଗୋଳେଇ ଟିକେ ପିଇଦେ। ମାର କାହିଁକିନା ଏଇ କିଛି ଦିନ ହେଲା ତ ମା ଅପରେସନ୍ ହେଇଥିଲା, ତ ସେଥିପାଇଁ ମା ଟିକେ ୱିକ୍ ଥିଲା କିଛି ଦିନ ହେଲା। ସେଇ ଭିଡ଼ିଓଟା ଛାଡ଼ି ନାହିଁ, ଗୋଟେ ଦିନ ଦେଖି ବେଳ କଥା ଛାଡ଼ିଦେବା, ବହୁତ ମଜାଳିଆ ଭିଡ଼ିଓଟା।
ଜୁଆର ହୁଅନ୍ତି ବା।
ଜୁଆର ହୁଅନ୍ତି ନା?
ହଁ, ଚୁଲି ନଦେଇ ଜୁଆର।
ହଁ, ଜଲ୍ଦି ନ କରିଦେ।
ସବୁ ବାଡ଼େ ଅଗ୍ନି ବାଡ଼େ।
ହଁ, ଅଗ୍ନି କାହାକୁ ଡରିବନି ନା, ସେ ନାଗିବ ମାନେ ପୁରା ନାରଖାର କରି ରଖିଦେବ, ନାଇଁ କି?
ଖାର କରିଦେ।
ଅଗ୍ନି, ପାଣି, ପବନ ଏମାନଙ୍କ ସହିତ ଖେଳିବା, ଏମାନେ ଖେଳିବା କଥା ନୁହଁ, ନାଇଁ କି ମା?
ଦୂର ସାତ ବାର ନେଇ ଯିଏ ନେବେ ବାଧିବନି, ଅଗ୍ନି ଗୋଟେ ବାର ଗଲେ
ପୁରା ନାରଖାର କରିଦେଇ ଛାଡ଼ିଦେବ ନା ଅଗ୍ନି।
କଳା କାନ ବୁଲେଇ।
କଳା କନା ବୁଲେଇ ଦେବ ଥରେ ନିଆଁ ନାଗିବ ମାନେ, ନାଇଁ ଭଗବାନ। ଆଜି ମା ଚୁଟି କାଟିଦେମି ଆଁ?
ମଥା ଚୁଟିଟା କୁଣ୍ଡଉନ, କୁଣ୍ଡେଇଲେ ଚୁଟିଟା ସାଇଜ ହେବ। କ'ଣ ଏଇ ସବୁବେଳେ ମଥାଟା କୁଣ୍ଡେଇନେ ଚୁଟିଟା ସାଇଜ।
ମୁଁ ତ କେତେବେଳେ ବି ମଥା କୁଣ୍ଡଉ ନାହିଁ।
ସେଇଥିପାଇଁ ମୁଡ଼ି ମୁଡ଼ି ହେଇଯାଉଛି।
ନା, ଚୁଟିଟା ପୁରା କାଟି ଦେଇ ଛୋଟ ଛୋଟ କରିଦେମି।
ହେଁ? କ'ଣଟା ଦେଖାଯାଉଛି କଣ?
ଏତିକି ଚୁଟି ଭଲ ଲାଗୁଛି ନା?
କୁଣ୍ଡେଇନେ ଚୁଟିଟା ସାଇଜ ହେଇଯିବ।
ହଁ।
ପାନିଆ ମାଇନେ ସବୁବେଳେ।
ନା, ନଣ୍ଡା ହେଇ ପଡ଼ିମି ଖାଲି।
କାହିଁକି?
ହଁ।
ନଣ୍ଡା ହଉଛି।
ହଁ, ପୁରା ନୁନ୍ ଟକଲା ହେଇଯିବି।
ହଁ, ଭଲ ଦେଖାଯିବନି ଭିଡ଼ିଓ।
ଭଲ ଦେଖା ହବନି ଭିଡ଼ିଓ କଲେ। ଠିକ୍ ଅଛି, ଠିକ୍ ଅଛି, ନଣ୍ଡା ହବନି ତ ଟିକେ ଜଲ୍ଦି ଏଇଟା ହେଇଯାଉ।
ସବୁବେଳେ କୁଣ୍ଡେଇ ଦେବୁ, ବାସ୍, ଚୁଟିଟା ସାଇଜ ହେଇଯିବ।
ହଁ, ଠିକ୍ ଅଛି।
କୁଣ୍ଡଉନୁ।
ଯାଉ, କ'ଣ ମା?
ବାପ କ'ଣ କିଣୁଛି?
ବାପା ଆଜି କିଣିଛି, ମୁଁ କୋବି ଫୋବି ନେଇ ଆଇନି। ବାପା କିଣିଲେ ନା, ଯୋଉ ଝୁଡ଼ଙ୍ଗ କିଣା ହେଇଥିଲା, ସେ ବିକ୍ରି ହେଇଗଲା ସକାଳେ ହେଲା। ଝୁଡ଼ଙ୍ଗ, କୋବି, ନାଡ଼ି, ଛୁଇଁ, ଯୋଉ ଛୁଇଁ ନାଡ଼ି, ସୁଜୁନା ନାଡ଼ି, ଆଉ ବାଇଗଣ, ଭଣ୍ଡା, କଲରା, ନେଉଟିଆ ଶାଗ, ବହୁତ ଜିନିଷ ସବୁ।
ବିକ୍ରି ହବ। ଆମ ନେଉଠି ଶାଗ ଅଛି, ନେଇ ବିକ୍ରି ହୁଅନ୍ତା ନା?
ହଁ, ଆମ ନେଉଟିଆ ଶାଗ ନେଇଯିମି। ତୁ ଏ କ୍ଷୀରଟା ଗରମ କରିଦେ, ମୁଁ ପିଇଦିଏ ଆଗେ ଯାଏ। ବାପା ବସିଥିବ, ପୁଣି ଆସିବେ ଘରୁ, ଫୋନ କରିବ, ଆଇଲୁନି ବେ, ଆଁ ଜଲ୍ଦି ଆ। ସେ ଆଉ ପୁଣି ଆସିବେ ନା ନାଇଁ?
ସେଇ ନେଇ ମୋବାଇଲଟା ପଇସା ପକେଇ ଦଉଛି।
ମୋବାଇଲଟାରେ ମୋ ବାପା ସବୁବେଳେ ପଇସା ପକେଇ ଦେଉଛନ୍ତି ପୁରା। ଗୋଟେ ସାମସଙ୍ଗ ମୋବାଇଲ ଅଛି ଏଠିଟା ବାପାଙ୍କର, ବାସ୍ ସେଟା ସବୁବେଳେ ମୋବାଇଲରେ ପଇସା ପଡ଼େ।
କଲ୍ ବନ୍ଦ ହେଇଯିବ।
ନହେଲେ କଲ୍ ବନ୍ଦ ହେଇଯିବ। ବାପା ଗୋଟେ ବଡ଼ ମୋବାଇଲ ଦେବା।
କଲ୍ ବନ୍ଦ ହେଇଯାଉଛି।
ହଁ।
ହଁ ବା।
କହିଲେ ବନ୍ଦ ହେଇଯାଉଛି ନା?
ପଇସା ନ ପଇସା ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି, ଆଉ କ'ଣ କରିବ? ସେ ଯାଅ, ଢାଳି ଦେ, ସେଟା ଢାଳି ଦେ।
10 ଟଙ୍କା ନାହିଁ।
ହଁ। ଇସ୍, ପୁରା ଗରମ ଅଛି ଲୋ।
ଆଉ ଖାଇଦେଇକି ଯା, ଗେଟ ତ ଖାଉଛୁ, ପାଟି ବନ୍ଦ ଅଛି ନା କେବେ ତୋ ବାପ କହିଲା ଭଳିଆ।
ମୋର ପାଟି ବନ୍ଦ କାହିଁ ରହିବ? ଖାଇବୁ ନା, ଯାହା ବି ହଉ। ଖଟୁଛନ୍ତି ଆମେ କ'ଣ ପାଇଁ? ଖାଇବା ପାଇଁ ନା।
ହଁ, ଖା ଖା ହେଣି ଯା।
ଖାଉ, ଖାଏ ହେଣି ଯାଉ, ତାପରେ ଦେଖାଯିବ।
କାଚିକି।
ଖାଇଦେବା, ଇଚ୍ଛା ହଉନି ଖାଇଦେ। ଆଉ ଗୋଟେ ନେଇ ଆସେ, ଆଉ ଗୋଟେ ଖାଇଦେ, ଆଉ ଗୋଟେ କଣ୍ଟିନ୍ୟୁ କରିଦେ, ହେଇଯିବ।
ତିନିଟା।
ଡକ୍ଟରଟା କହୁଥିଲା।
ତିନିଟା ଖାଇଲିଣି ଆଉ।
ନା, ଆଉ ଗୋଟେ ଖାଇଦେବୁ, ଡକ୍ଟର କହୁଥିଲା।
ଟନି ଖାଇନି ତିନିଟା। ହଁ, ଟନି ଖାଇନି ତିନିଟା, ଭିଟାମିନ୍ ଗୋଟିଏ ଖାଇନି। କେତେ ଖାଇବି ଆଉ? ଛୁଆ ଚେହେରା ହବନି।
ହଁ।
ଆସ୍ତେ ଆସ୍ତେ ହବ।
ଆସ୍ତେ ଆସ୍ତେ ହେଇଯିବ, ହେଇଯିବ। ତୁ ଟିକେ ଚେହେରା ଏମିତି ବହୁତ ଝଡ଼ି ଯାଇଛୁ ନା?
ବହୁତ।
ଆମ ଘରେ ବହୁତ ଟେନସନ୍ ଥିଲା ଆଗରୁ, ଯେଉଁଥିପାଇଁ କି ମା ଟିକେ ଝଡ଼ି ଯାଇଛି। ମାନେ ମୋ ମା ବି ଟିକେ ମୋଟା ଥିଲା। ଟେନସନ୍ ଗୋଟେ ଏମିତିଆ ଜିନିଷ ନା, କିନ୍ତୁ କାଠି କରିଦେବ ପୁରା।
ସବୁବେଳେ ଗୋଟେ ମନର
ସବୁବେଳେ ମା ମନରେ ଗୋଟେ ଜିନିଷ ଘାଣ୍ଟି ହଉ, ସେଟା ମୁଁ ବି ଜାଣିଛି ସେଟା, କିନ୍ତୁ କହିନେ ଗୋଟେ ଯାହା ବି ହଉ।
ଗୋଟେ ନ ଆସ, ମୁଁ ତା ମନ ଦୂର ହବ।
ନେଇ ଆସିବା, ନେଇ ଆସିବା, ନେଇ ଆସିବା।
ଆସିନା ଏଇ ମନ ଦୂର।
ଓକେ ଓକେ, ସକାଳୁ ସକାଳୁ।
ଗୁଡୁ, କ୍ଷୀର ପିଇଦେ।
ଗୁଡୁଆ।
ହାଲୁଆ ଖାଇବୁ ନା?
ଆରେ ଗୁଡୁ।
ହାଲୁଆ ହାଲୁଆ ହେଇଯିବ।
ହାଲୁଆ ଖାଇବୁ ନା? ହାଲୁଆ ହାଲୁଆ ହେଇଯିବ, ଜଲ୍ଦି ଆସ ଲୋ ବାପ। ସିଏ ତାର ସକାଳୁ ସକାଳୁ ଖାଇଲାଣି, ଆଉ ଖାଇବନି ସିଏ। ତୁ ଏଟା ଧରୁଛୁ କାହିଁକି? କ'ଣ ଏଠି କରୁଛୁ? ହାଁ, ତୁ ଆଜି ତୋ ମା ତ ଦଉଛି, ଖାଉନୁ।
ହାଲୁଆ ଖାଇଦେବେ ବେଟା, ଭାଙ୍ଗି ଯାବେ।
ବେଟା ଭାଙ୍ଗିଯିବ ନା ବେ।
ତୋ ବାପ କହିବି ଦବ ଆଉ ଆରେ ତୋ ବାପ ଯେତିକି ପଇସା ନେଇଯିବି।
ନା।
ନେଇଯିମା।
ମତେ କହିଲା ତୁ ପଳେଇ ଯା। ମୁଁ କହିଲି କୋଉଠିକି? କହୁଛି ତୁ ଆଉ ଆସ ତମ ଘର, ତୋ ମାଉସୀ ଘର କତିକି ପଳା, ଆଉ ଆସିବୁନି। ତ କାଲିକି ଆସିବୁନି, ଆଜି
ପଡ଼ିବ,
ପଡ଼ିବ ପଡ଼ିବ ନହେଲେ।
ହେଠି ବସେଇବେ ପକେଇ ଦବ। ପାଇ ଦେଲ।
ସିଏ ଆପେ ପିଅ।
ରଖିକି ପିଉ ଢାଳି।
ଏ ନନା ଆସିଗଲେ, ନନା ଆସିଗଲେ। ଆମେ ଏବେ ପୂଜା କରତେ, ପୂଜା କରିଦେବା ଟିକେ ହନୁମାନ।
ତା ଥଣ୍ଡା ଫୁଙ୍କି ଦେ, ଟିକେ ଫୁଙ୍କି ଦେ।
ଏଇ ପୋକା, କ'ଣ କରିବୁ?
ବୁଡ଼ିଯିବ ଟାଟିଆ। ହଁ।
ରହି ଥଣ୍ଡା କରୁଛି, ପାଣି ଆଣ, ତତଲା ହେଇଛି, ଥଣ୍ଡା ହେଇଯିବ।
ଛାଡ଼।
ତାକୁ ଥଣ୍ଡା ହେଇଯାଉ, କାଢିବୁନି ଟାଟିଆ କଢେଇ।
ଥଣ୍ଡା ହେଲା?
ମୁଁ ଯାଉଛି।
ପୋକା ଥଣ୍ଡା ହେଲା?
କୋଉଠି ଯିବୁ କି?
ମୁଁ ରାନ୍ଧି ବୁଝି ଖାଇ।
ପୋକା। ଜୟ ବଜରଙ୍ଗ ବାଲି। ଏ ଝୁରାରେ ବୁଇ ନେଇ ଯାଉନା ଛୁଆ ମା, ଏ ଝୁରାରେ ବୁଇ ନେଇ ଯାଉନା। ହଁ।
ବୋଇ ସାଇଲେନି ସବୁ ମାଟି, ଆଉ ଯେ ଲାଷ୍ଟକୁ ଧରା ନତେ ଏକିଟିଆ ନଉନୁ।
ଓହୋ, ବାପୁ ନବ ଏକିଟିଆ ନା? ଆଁ, ତୁ ବେ ବାପୁନ ଝୁରାରେ ନେଇ ଯାଉନୁ। ହଁ, ଗୋଟେ ନେଇଯା ଝୁରାରେ ଆସିକି ଏଠି ପିଟୁଛୁ ଏଠି। ଦିଥର ନେଇଯା, ହେଇଯିବ, ପଳେଇଆ। ହେଇନି ସେଠି ମୋ ଗାଡ଼ିଟା ଅଛି, କିନ୍ତୁ ଏବେ ମୁଁ ମାର୍କେଟ ଯିବି ଏବେ, କାରଣ ମୋ ବାପା ଡାଇରେକ୍ଟ ମୋତେ ଫୋନ୍ କରିକି କହିଲେଣି କି ଆଉ ତୁ ଜଲ୍ଦି ମାର୍କେଟ ନା, ଖାଇକି ପେଟ ଶାନ୍ତି କରିକି ତାପରେ ମାର୍କେଟ ଆସିବୁ। ମୁଁ ନାଇଁ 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 ନାଇଁ, ଯିବା ନା ଜଲ୍ଦି। ଆଉ ମା, ତୁ କ'ଣ କରୁଛୁ କରୁଥା, ମୁଁ ଚାଲିଲି ମାର୍କେଟ।
ହଁ, ଯା।
ନହେଲେ ବାପା ଏଠି ମୋତେ ବହୁତ ଗାଳି ଦେବ। ତ ଚାଲ। ହଁ ମା, ବାପା କ'ଣ କହିମି? ଦୁଇଟା ନାଡ଼ି, ଦୁଇଟା ବାଇଗଣ। ହଉ, ଚାଲିଲି। ଯାହାକି ଏବେ ଆସି ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚି ପହଞ୍ଚି ଦହିବରା ବାଲା ଆସି ପାଖରେ ପହଞ୍ଚିଗଲାଣି। ଦହିବରା ଖାଇବୁ ନା? କିନ୍ତୁ ମୁଁ ଦହିବରା ଖାଏନି, ବେଳେବେଳେ କ୍ୱଚିତ ଖାଏ। ତ ଦେଖ, ମୋର ଆଜି ପରିବା କ'ଣ କିଣା ହେଇଛି। ଖୁମାଡ଼, ନାଡ଼ି, କାକୁଡ଼ି, ଯେଉଁ କଲରା, ଶାଗ, ବିନ୍, କାକୁଡ଼ି, ଭେଣ୍ଡି। ହାଁ, କ'ଣ 9 କିଲୋ? ହୁଁ।
ସବୁ 14 କିଲୋ ହିସାବ କର, 25 ଟଙ୍କା।
ନା ନା, କି ମୁଁ ଏବେ ମାର୍କେଟରୁ ଆସି ପହଞ୍ଚିଲି। ବାପା କାଇଁ? ବାପା, ପଇସା ନେବନି? ଦେଖିବା ଆସୁନ, ପଇସା ନିଅ, ପଇସା। ତେଲ ମାରିଛି, ପଇସା ଧରିବନି ଆଉ। ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ମୋ ମା ଅଲରେଡ଼ି ରାନ୍ଧି ସାରିଲାଣି। କ'ଣ ରାନ୍ଧୁଛୁ ଆଜି?
ସେଇ ଦେଇଥିଲି ଯାକ।
ପଣସ କଠା। ପଣସ କଠା ପୁରା ପଠେଇ ଦେଇଥିନି, ସେ ଅଲରେଡ଼ି ରାନ୍ଧି ସାରିଲାଣି। ଯାହା ବି କ'ଣ ଅଛି ଦେ ପଇସା। ଭଣ୍ଡା ବିକିଛି ସେଇଭଳିଆ ଆଉ 5 କିଲୋ ଜଣଙ୍କୁ ଦେନି 90 ଟଙ୍କା। ଇଏ 500, 1000, 1500, 1900, 2000, ଏଇ 2100 ଟଙ୍କା ଅଛି ଆଉ। 2100 ଟଙ୍କା। 2100, ସେ ଦେବ 300, 2400, 2500 ଟଙ୍କା ଆଉ। ନିଅ।
ଦେ, ମତେ ଦେ।
ତ ତୁ ନେବୁ ପୁଣି କ'ଣ ପାଇଁ?
ଆଉ
ଆ ଇଏ ସବୁ ନେଇଗଲା।
ଭଣ୍ଡା।
ଭଣ୍ଡା ଆହୁରି ଅଛି, ବେଳ ତ ବିକ୍ରି ହେଇଯିବ।
ଭଣ୍ଡା 10 ଟଙ୍କା।
ଏ ଦେଇଦେଲେ ସେଇ ଯୋଉ କୋଉଟା କୁହନି ଖୁମାଳଟା ଭଲ ହେଇଛି, ଇଏ ତାକୁ ଟେକା ଉଠା କରିବ। ହଉ, ଯାହା ବି ହଉ, ଏବେ ଗାଧେଇ ଗଲେ। ମୋ ମା ତ ତାର ରାନ୍ଧି ସାରିଲାଣି ଅଲରେଡ଼ି। କ'ଣ ବି ହାଁ, ତୁମର କ'ଣ?
ତୁମେ କ'ଣ ଯିବ?
ଏଇ ୟାଙ୍କର ସନ୍ଧ୍ୟା ବେଳକୁ ଶ୍ରାଦ୍ଧ କହିଦେଇଗଲାଣି ଘରକୁ ଯିବ ବୋଲି। ତା ବାପାଙ୍କର ଶ୍ରାଦ୍ଧ। ଆଉ ଘରକୁ ଯିବା କଥା କହିଲା ମାନେ ତ ମୁଁ ଯାଇ ଡାଇରେକ୍ଟ ପହଞ୍ଚିବି। ଆଉ ଏଇ ଗୋଟେ ବେଳକୁ ଆମର ଯୋଉ ରାନ୍ଧିଛୁ ୟାକୁ।
ତ ବାପ ସେଟା ଦଉଛି କି?
ଭୋଜ ଦିଆଯିବ ନା। ଆମର ଯୋଉ ପଣସ କଠା ରାନ୍ଧିଛୁ ତାକୁ କ'ଣ କରିବୁ? ରାତି ବେଳକୁ ଖାଇବୁ।
ସିଏ ପିଲା ଚିହ୍ନି ପାରୁନୁ ନା?
ୟାକୁ ଚିହ୍ନି ପାରୁନ ବାବା? ହଁ, ଯା।
ସାନ ପୁଅ।
କୋଉଠି?
ରାନ୍ଧିଛୁ, ମୁଁ କ'ଣ କରିବି? ଗୋଟେ ଆମ ଗାଁରେ ଗୋଟେ ଜଣଙ୍କର ଶ୍ରାଦ୍ଧ ଦିଆଯିବ, ଖାଇତେ ଯିମି ଗୋଟେ ବେଳେ। ତୁ ଯୋଉ ରାନ୍ଧିଛୁ ମୁଁ କ'ଣ କରିବି? ଆ
ଇଆଡ଼େ ପଠେଇ।
ହଁ, ଦିଟା ପୁଅ।
ମା, ମା ଲୋ, ତୁ ଯୋଉ ଏଇ ପଖାଳ, ଏଇ ଯୋଉ ନାଇଁ, ଯୋଉ ପଣସ କଠା ରାନ୍ଧିଛୁ, ତାକୁ କ'ଣ
ଆଉ ତୁ ଖାଇଥା, ଭାତ ରନ୍ଧା ହେଇଛି, ଖାଇଥା।
ଖାଇଦେମି ଆଉ ତାଙ୍କ ଠିକି ଯିମିନି ଗୋଟେ ବେଳକୁ। ହଁ, ଯାହା ରାନ୍ଧିବ ଟିକେ ଖାଇଦେଇ ଆସିବା। ଆଉ ଯିବୁନି ନା? ଆଉ ଯାଇ ଯିବୁ ନା ଆଉ। ହଁ, ତରକାରୀ କରିକି, କିନ୍ତୁ ମୁଁ ଖାଇବିନି, ମୁଁ ଯିବି ଅନ୍ୟ ଘରକୁ ଖାଇତେ। ଗାଁରେ ଜଣ ଘର କହିଦେଇ ଯାଇଛନ୍ତି। ରଖିଦେ, ଢଙ୍କେଇ ଦେ। କେତେ ଟଙ୍କା? କେତେ ଟଙ୍କା? ଓ ଭାଇ, କେତେ ଟଙ୍କା ଦିଅନି ଗୋଟେ। ହଁ, ଦିଅନି ଗୋଟେ ଖାଇବା। କେତେ ଟଙ୍କା? 10 ଟଙ୍କା। ଗୋଟା 10 ଟଙ୍କା? ବାପରେ! ଇଏ ଛୁଆ ବେଳେ ସବୁ ଦେଖିଥିବ। ମା, 10 ଟଙ୍କା ଦେନି, ଖାଇବୁ ନା ତୁ? ହୁଁ, ଖାଇବୁ ନା? ଖାଉନୁ।
କ'ଣ ପକେଇଦେଲା ନା କଣ?
କିଏ ପକେଇଦେଲା? 10 ଟଙ୍କା ଦିଅନି ବାପା।
ପକେଇଦେଲା କାଇଁ?
10 ଟଙ୍କା ଦିଅ, ବରଫ ଖାଇନି।
ସେ ବା ନେଇଗଲା ପଇସାକୁ।
କିଏ ନେଇଗଲା? ମା, ପଇସା ନେଇଗଲୁ? ପଇସା ନେଇନି ବା ମା, ଏଠି ଯାଇ।
ସେ ରହିଗଲାନି, ତାର ଏକ ପାଇଆ କରିଥାନ୍ତା।
ହଁ, ସେ ବୁଝି ଦଉନ 10 ଟଙ୍କା, ମୁଁ ତାଙ୍କୁ ଦେଇଦିଏ।
ସେ ପଇସାଟା କାଟି ଯାଉନ, ରହିଯାଇଥାନ୍ତା।
ବରଫଟା ବଢ଼ିଆ ନାଗେ। ବାପା ଦେଲେ 10 ଟଙ୍କା।
ଇଏଟା କି ନେଇଛୁ?
ସେ ଜାଣିନି ମୋ କଥା। ସବୁ ନନ୍ଦପୁର ଲୋକ, ମୁଁ ସବୁ ଅଟକେଇ ଦେମି। କୋଉ ମା ଆଜ୍ଞା ମତେ ଇଏ କରିବ।
ହଉ ଛାଡ଼।
ଅପେକ୍ଷା କରିବା କଥା ତୁ।
ଯାହାକି ଛୁଟି ଆକ୍ସିଡେଣ୍ଟ ହେଇଗଲା, ମୋତେ ବରଫ ଦେଉଥିଲେ, କିନ୍ତୁ ସେ ଗାଡ଼ି ବାଲାଟା ତାକୁ ବରଫ ବାଲାର ଗାଡ଼ିକୁ ଟ୍ରାକ୍ଟର ବାଲାର ଟିକେ ଦେଖେଇକି ଚଲେଇବା ଯିବା ଦରକାର।
ପଇସା ଦେଲୁ?
ହଁ, ପଇସା ଦେଇ ଦେଇଛି। ମୁଁ ବି ବରଫ ବାଲା ପଇସା ଦେଇଦେନି। ଯାହା କିନ୍ତୁ ଆଜି ଘରେ କିନ୍ତୁ ଖାଇ ହେବନି, ଯିବା ବାହାରକୁ ଖାଇତେ, ଗାଧେଇ ପାଧେଇ ପଡ଼ିବା।
ଖାଇଦେଇକି।
ତୁମେ ବାପା ଯିବନି ଖାଇତେ?
ସିଏ ଯିବ ନା ଖାଇତେ।
ଓ, ବାପା ଯିବେ ନା? ହଉ ତାହେଲେ ମୁଁ ଯାଉଛି ଖାଇଦେଇ ଆସିବା। ଆଉ କହିଛନ୍ତି ଯେତେବେଳେ ଘରୁ ଯାହା ବି ହଉ ଜଣେ ଯିବା ଦରକାର ଖାଇତେ କହିଛନ୍ତି ମାନେ।
ଚାଲିବୁ ତ।
ହଁ, ମୁଁ ଯାଉଛି ବା, ଖାଇଦେଇକି ଆସିବି। ତୁ ହେଟା ପୁଣି କ'ଣ କହୁଛୁ?
ବଢ଼ିଛି ବାପା।
ମତେ ଟିକେ ତରକାରୀ ଦେନି, ତରକାରୀ।
ଖାଇଦିଅ ବାପା।
ହାଁ? ଟିକେ ଦେନି ଟିକେ ତରକାରୀ। ଟିକେ ତରକାରୀ ଟିକେ ଦେ, ଚାଟି ଦେବା ଟିକେ। ହେଟା କ'ଣ ଅଛି ତା ଦେହରେ? ବଡ଼ି।
ଆଜି କେତେ ତାରିଖ ହେଲାଣି?
27 28 ତାରିଖ ହେଲାଣି। ମୁଁ ସନ୍ଧ୍ୟାବେଳକୁ ଖାଇମି।
ଖାଇଦେବ ନା?
ହୁଁ।
ମୁଁ ଖାଇବିନି ନା ଆଜି, ଅଦା ରସୁଣ ପକେଇ ଦେଇଛି।
27।
ଥାଉ। ପୁରା ପୋଟଳ ତରକାରୀ ନାଇଁ, ପୋଟଳ କି ତରକାରୀ ଲୋ? କଷା ତରକାରୀ, ପଣସ କଠା। ବଢ଼ିଆ ହେଇଛି। ପିଆଜଟା କାଟୁଛୁ ବା?
ବଡ଼ି ଚଟଣି ଶୁଭୁନି।
ହଉ, ବାହାରି ବୁହାରି ପଡ଼ିନି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏବେ ଯିବା ଗାଁ ଖାଇବା। ସେପଟେ ଜଣଙ୍କର କକା ହିସାବ ଭାବେ ତାଙ୍କ ଶ୍ରାଦ୍ଧ ଦିଆହେଉଛି, ତାଙ୍କ ଘରକୁ ଯିବା, ଶ୍ରାଦ୍ଧ ଖାଇକି ଆସିବା। ବେ, ଏଠି କ'ଣ କରୁଛୁ ବେ? ଚାଲ ଯିବା, ଚାଲ ଖାଇବା ଚାଲ। ହଁ, ଏଇଟା ତାଙ୍କ ଘର। ସବୁ ଲୋକ ଯାଉଛନ୍ତି ଗୋଟେ ଗୋଟେ। ଏଠି ଇଏ କ'ଣ କରୁଛନ୍ତି ଦେଖନ୍ତୁ। ପାଗା ଆରେ କୁଆଡ଼େ ଗଲେ କି? ନଈ କତି ଯାଇଛି ଗାଧେଇତେ। ବାପରେ, ଗାଁରେ ଇଏ ଗଳି ରାସ୍ତା, ସର୍ଟକଟ୍ ରାସ୍ତା, ସବୁଆଡ଼େ ନ ଯାଇକି ଏଇ ବାଟେ ଦେଇ ଦେଇନା ଯିବୁ। ସର୍ଟକଟ୍ ରାସ୍ତାରେ ଯାଇ ପହଞ୍ଚିବୁ ତାଙ୍କ ଘରେ। ଲାଟିନ୍ଟା କେଉଁଠି? ଗଭର୍ଣ୍ଣମେଣ୍ଟ ଲାଟିନ୍, ଇଜ୍ଜତ ହିଁ ନାହିଁ। ଏଇ ଘରଟା। ଏଇ ଘରଟାରେ ଖାଇବ। ବାପରେ, ଅଲରେଡ଼ି ଆସନ ପଡ଼ିଗଲା। ଏବେ ସବୁ ଗାଁ ପିଲା ସବୁ ବସିବେ, ଏଠି ସବୁ ଦିଆହେବ ତାଙ୍କର। ଏଠି ବି ବାଢ଼ି ଦେଲେଣି, ତାପରେ ଖିଆ ହେବ। ଏଇଠି ଗୋଟେ ବସିଗଲେଣି ଯାଇକି। ହଁ, ଟୁଙ୍ଗା ଏକା ବସ। ଇଏ ବି ବସିଲେ, ସିଏ ବି ବସିଲେ। ଭାଇ, ଆଉ ସବୁ ଏଠି ଫାଙ୍କା ପଡ଼ିଲା, ତାଙ୍କୁ ସବୁ ଡାକୁନୁ।
ଏଠି କିଆ ହଉଛି ଭାତ।
ହଁ, ତୁ ହେଠି ବସୁନି, ଏଇଠି ମଝି ବ। ମୁଁ ଲାଷ୍ଟକୁ ବସିନି କେବଳ ସେଇଥିପାଇଁ। ହଉ ଦେ। ଆଇଟମ୍ ସବୁ ଦେଖିବ। ବାସ୍, ଭାତ ବାଲା ଭାତ ଦେଇକି ଆସିଲା ଆମର ଏଣ୍ଡୁ ଏଣ୍ଡୁ ପ୍ରଜାପତି। ଗାଁରେ ଗୋଟେ ଅଲଗା ପ୍ରକାର। ହଉ ଦେ ଦେ, ଅଳ୍ପ ଦେ। ଏ ଲୁଣ ବାଲା ଆସିଗଲେ।
ଆଉ ଗୋଟେ ପତ୍ର ପକଉନୁ।
କମ ଦେ, କମ ଉଠେଇବୁ।
କମ୍ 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 ଉଠା। ହଁ, ଏତିକି ଏତିକି, ମୋର ଏତିକି ହେଲେ ଚଳିବ।
ବି କମ।
କମ୍ ଉଠେଇବି, ଏ ଜାଣିନି ଆଉ।
ଛୋଟ ପ୍ଲେଟ୍ ଗୋଟେ ଆଣ, ଛୋଟ ପ୍ଲେଟ୍।
ଏ ଗୋଟେ ବଡ଼ ପ୍ଲେଟ୍ ଧରିନି। ପୁରା ଖାଇବା ହେଇଗଲା। ଏବେ ଖାଇଦେବା, ଖାଇଦେଇ ପୁରା ପଳେଇବା ଘରକୁ, ଯାଇ ଶୋଇପଡ଼ିବା। ତାଙ୍କେ ଖାଇଦେବା। ଖାଉଛି ଆଣେ ମୋବାଇଲ। ମାନେ କୋଉ ଭଳିଆ ଡେଭଲପ ହେଇଗଲି ପିଲା ପୁରା। କଥା ଅଛି, ଖାଇଲା ବେଳେ କୋଉଠି ଯଦି ଯାଇଥିବ ଖାଇତେ, ବଡ଼ ଲୋକ ଆଗେ ଉଠିବା ଦରକାର।
ଆଗେ ଉଠିବା ଦରକାର।
ତାପରେ ଯାଇକି ଆଉ ଯିଏ ବସିଥିବ ଉଠିବ, ଯିଏ ଏଜେଣ୍ଟ ଲୋକ ଥିବ।
ଏଜେଣ୍ଟ ଲୋକ।
ହଁ।
ଏଜେଣ୍ଟ ଆମର ସେପଟେ ବସୁଛନ୍ତି।
ବାସ୍, ସେପଟେ ଆମର ଏଜେଣ୍ଟ ଲୋକ ବସିଛନ୍ତି। ଜଣେ ଉଠିଲେ ତାପରେ ଯାଇକି ଆମେ ଉଠିବୁ। ଖାଇକି ବସି ଏଇଟା ଗୋଟେ ଥାଏ ଗାଁ।
ଉଠିବା ଉପରେ ଭାତ ଦଉଛି।
ଉଠିବା ଉପରେ ଅବସ୍ଥା, ଭାତ ଆଣି ବନ୍ଦ ଭଗବାନ। ଚଲ, ମୁଁ ଚାଲିଲି ଏବେ ଘରକୁ। ଖାଇବା ପିଇବା ସରିଲା। ବାପରେ ବାପରେ, ଗାଁରେ ଆକ୍ଚୁଆଲି ରହିବ ମାନେ ଗୋଟେ ସପ୍ତାହରେ ମିନିମମ୍ ତିନିଟା ଚାରିଟା କଲ୍ ପଡ଼ିଯିବ, ସେଦିନ ବେଳକତିଆ ହଉ କି ରାତିରେ ହଉ। ଯାହା ବି ହଉ, ଚାଲ ଏବେ ଘରକୁ ପଳେଇବା। ସ୍କୁଲ ଛୁଆ ବି ଆଉଛନ୍ତି, ତାଙ୍କ ସାଙ୍ଗରେ ମଜା କରିକି ଯିବା। ଇଏ ପୁରା ଟୋଟାଲ୍ ଏରିଆଟା ଆମରି ଜାଗା ପୁରା। ସେଇ ଯେଉଁ ଘର କତିରୁ ପୁରା ସେ ପୁରା ଲାଷ୍ଟ ଯାଏଁ, ମାନେ ଗାଁର ଅଧା, ଗାଁର ମଝିଟା ଟୋଟାଲ୍ ଆମରି। ଏଇଟା ମୋ ଦାଦାଙ୍କ ଘର, ଏଇଟା ମୋ ସାନବାପାଙ୍କ ଘର, ସେଟା ଆମ ଘର ପୁରା। ମାଲୋ ମା, ଶୋଇ ପଡ଼ିଛ ନା କ'ଣ ଲୋ? ମୋ ମା ବାବା ଦୁଇ ଜଣ ଶୋଇ ପଡ଼ିଛନ୍ତି। ଚାଲ ଏପଟେ ପୁରା ଖାଏ ଶୋଇ ପଡ଼ିଆ ପୁରା। ଯାହା ବି ହଉ, ପୁକା ଭାଇ।